ଦେଖନ୍ତୁ, ମୋ ଝିଅଟି ଲସି ପିଉଛି କେମିତି। ଓ କାଙ୍ଗାଳିଆ, ତାର ହଷ୍ଟେଲରେ ଛୁଆ ସମସ୍ତେ କେମିତି ଦେଖାଯାଉଛନ୍ତି ଆଉ ଇଏ କାଙ୍ଗାଳିଆ +2 ପଢ଼ିଲାଣି, କେମିତି ଦେଖାଯାଉଛି ଦେଖନ୍ତୁ। ଏବେର ଟାଇମ୍ ହେଇଗଲାଣି ସକାଳ 7ଟା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। କାଲି ଫଙ୍କସନ୍ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ରାତି ପ୍ରାୟ 11ଟା ପାଖାପାଖି। ତ ସମସ୍ତେ ଆମେ ଶୋଇପଡ଼ିଛୁ ପୁରା ଟାୟାର୍ଡ଼ ହେଇକି। ମୋ ଝିଅ ଏବେ ଜଷ୍ଟ ଉଠିଲା। ଆଉ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ହ୍ୟାଲୋ ଏଭ୍ରିୱାନ୍।
Hello everyone.
ତ ତୁ କ'ଣ ଖାଉଛୁ ସକାଳୁ? ଭୋକ ଲାଗୁଛି? କ'ଣ ଖାଉଛୁ?
କ୍ଷୀରି।
ମୋ ମମିକୁ ବହୁତ ଜୋରେ ଭୋକ। ରାତି 11ଟାରେ ଭୋଜି ଖାଇକି ଆସିକି ସେ ତାର କ୍ଷୀରି ଖାଉଛି। ଦେଖନ୍ତୁ, ବେଲା ସହିତ ଚାମଚରେ। ହସିବେ ଆପଣ। ଚାହା ପୁରା ରେଡ଼ି, ଏବେ ଖାଲି ବାସ୍ ଛାଣିକି ସମସ୍ତଙ୍କୁ ସର୍ଭ କରିବା। ଚାଲନ୍ତୁ। ଏବେର ଟାଇମ୍ ହେଇଗଲାଣି 10ଟା 30। ଝିଅକୁ ଶୁଆଇବା, ତାପରେ ରୋଷେଇ କାମ ଷ୍ଟାର୍ଟ କରିବା। ସେ ନ ଶୋଇଲା ଯାଏଁ କିଛି କାମ କରେଇ ଦେବନି। ତାକୁ ଜମା ନିଦ ନାହିଁ। ଦେଖନ୍ତୁ କେମିତି ଅନେଇଛି। ଟିକେ କୁଆଡ଼େ ପଳେଇଲେ ଖାଲି ମିମି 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 ମିମି। ଆଉ ଘରେ ବି କେହି ନାହାନ୍ତି। ମାମା ସେପଟେ, ହଁ ଆଜ୍ଞା, ଆଉ ମାମା ସେପଟେ କାମ କରୁଛି। ତାପରେ ଝିଅକୁ ଶୁଆଇକି ରୋଷେଇ କରିବା।
ହାଇ, ହ୍ୟାଲୋ, ଲାଇକ୍ କରିଦେବ ଚ୍ୟାନେଲକୁ ଲାଇକ୍।
ଏବେର ଟାଇମ୍ ହେଇଗଲାଣି 11ଟା 30 ପାଖାପାଖି। ମୁଁ ଟିକେ ଚୁଡ଼ା ଭାଜୁଛି। ଆଉ ଏ ଚୁଡ଼ା ଭଜା ହେଉଛି କାହା ପାଇଁ, ସେଇଟା ଆପଣମାନେ ପରେ ଜାଣିବେ କାହା ପାଇଁ ଯିବ ଏଇଟା। ଏବେର ଟାଇମ୍ ହେଇଗଲାଣି ପାଖାପାଖି 1। ଆଉ ରୋଷେଇ ବି ସବୁ ହେଇସାରିଲାଣି ଅଲରେଡ଼ି। ବାବା ବି ଆସିଗଲାଣି ହେବା ପାଇଁ। ଶାଗ ହେଇଗଲେ ଆଜି ପଖାଳ। ଆଉ କ'ଣ କ'ଣ ସବୁ ଆଇଟମ୍ସ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଭଜା ରେଡ଼ି, ଖଟା ରେଡ଼ି, ଶୁଖୁଆ ବି ରେଡ଼ି। ଏବେ ଖାଲି ପଖାଳ ସାଙ୍ଗକୁ ସବୁ ଖିଆ ହେବ। ଏବେର ଟାଇମ୍ ହେଲାଣି ଦିନ 2ଟା। ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଖାଇକି ଗୋଟେ ଜାଗାକୁ ଯିବୁ। ଆଉ କେଉଁ ଜାଗାକୁ ଯାଉଛୁ ମମି, ମୁଁ ଆଉ ଝିଅ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଆପଣ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ।
ହଁ ହାଁ କଲା, କହିଲା ହଁ ଯିବି। ଆଉ ତାପରେ ମୁଁ ଯେମିତି ଡାକିଲି, କହିଲା ମୁଁ ଶୋଇଛି।
ହାତ ହଲେଇକି ହାତ ଦେଖନ୍ତୁ କେମିତି ଡାନ୍ସ କରୁଛି। ତା ହାତ ଉଠୁଛି ଗୀତ ବାଜିଲେ। ଏଇ ବେବି, ଡ୍ୟାନ୍ସ କରିଦିଅ।
ଏ ସୁନା, ଏ ସୁନା।
ଡ୍ୟାନ୍ସ କରୁଛି ଦେଖନ୍ତୁ। ଗୀତ ବାଜିଲେ ମାନେ ତା ଗୋଡ଼ ଉଠାଏ। ଦେଖନ୍ତୁ ସେ କେମିତି ହେଉଛି। ହାଇ କରିଦେ, ହାଇ ହାଇ ମମି। ମମି ବହୁତ ଏକ୍ସାଇଟେଡ୍ ଅଛି ତା ପୁଅକୁ ଦେଖା କରିବା ପାଇଁ। କେତେ ଦିନ ପରେ ଯାଉଛୁ ତୋ ପୁଅକୁ ଦେଖା କରିବାକୁ ମମି? ଆଁ, ମାସକ ପରେ ତା ପୁଅକୁ ଦେଖା କରିବା ପାଇଁ ଯାଉଛି।
ମାସକ ପରେ।
ନାନା କୋଉଠି ଅଛି?
ପହଞ୍ଚିଗଲୁ ମୋ ଭାଇ ପାଖରେ। କେତେ ଦିନ ପରେ ଦେଖା ହେଇଛନ୍ତି ମା ପୁଅ, ବହୁତ ଖୁସି ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ଫାଇନାଲି ମୋ ଭାଇ ପାଖରେ ପହଞ୍ଚିଲୁ। ସେ ଲାଜରେ ପଳେଇଲା। ଆମ ମମି ଆସୁଛି ତା ପୁଅକୁ ଦେଖିବା ପାଇଁ। କେତେ ଏକ୍ସାଇଟେଡ୍ ଅଛି ଦେଖନ୍ତୁ। କହ ଟିକେ, କେତେ ଖୁସି ଅଛୁ ତୋ ପୁଅକୁ ଦେଖିକି ଏତେ ଦିନ ପରେ? ବହୁତ ଖୁସି ଅଛି ସେ। ମୋତେ ବି ଭୁଲିଗଲାଣି। ଦେଖନ୍ତୁ, ଯାଉଛି ତା ପୁଅ ପାଖକୁ। କ'ଣ ଖାଇବୁ କାଙ୍ଗାଳିଆ? ତାର ହଷ୍ଟେଲରେ ଛୁଆ ସମସ୍ତେ କେମିତି ଦେଖାଯାଉଛନ୍ତି ଆଉ ଇଏ କାଙ୍ଗାଳିଆ +2 ପଢ଼ିଲାଣି, କେମିତି ଦେଖାଯାଉଛି ଦେଖନ୍ତୁ। ବିରିୟାନୀ କାଙ୍ଗଳା।
ତୋ ଝିଅ ଯୋଉ କୋଳି କାଙ୍ଗଳା।
ମୋ ଝିଅଟି କୋଳି ଖାଉଛି ଦେଖନ୍ତୁ। ମୋ ମମି ତାକୁ କୋଳି କାଙ୍ଗଳା କହୁଛି। ଦେଖନ୍ତୁ ମୋ ଭାଇକୁ ଦାନ୍ତୁରା। ଆପଣ ଏଇ ପିଲାଟିକୁ ମାର୍କ କରିକି ରଖିଥାନ୍ତୁ, ଦାନ୍ତ କେଡ଼େ କେଡ଼େ ବାହାରିଛି। ଯଦି ଗୋଟେ ଝିଅ ମିଳିଲା, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରିକି ଜଣେଇବେ, ଆମେ ତା ସହିତ ଜଲ୍ଦି ଆର ବାହାଘର କରେଇଦେବୁ। ଆକୁ ଝିଅ ମିଳିବା ଅସମ୍ଭବ। ତ ଫାଇନାଲି ଆମେ ଲସି ଦୋକାନରେ ପହଞ୍ଚିଲୁ। ଆମ କାଙ୍ଗାଳିଆ ଲସି ପିଇବା ପାଇଁ ବିକଳ ହେଉଛି। ତାକୁ ନେଇକି ଲସି ପିଇବା ପାଇଁ ଯିବା। ଚାଲନ୍ତୁ, ଲସି ପିଇବାକୁ ନେଇକି ଯିବା। ଦେଖନ୍ତୁ ମୋ ଝିଅଟି ଲସି ପିଉଛି କେମିତି, କ'ଣ କରୁଛି ଦେଖନ୍ତୁ ଲସି ସହିତ ସେ। ଖରାଦିନେ ଲସି ପିଇବାର ମଜା କିଛି ଅଲଗା। ଯାଉଛି ପୁଅକୁ ଛାଡ଼ିକି ତାପରେ ବାହାରିଯିବୁ ଘରକୁ। ଚାଲନ୍ତୁ, ତାକୁ ଛାଡ଼ିକି ଯିବା। ମୋ ଭାଇ ଏଇଠି କେମିତି ପଇସା କାଙ୍ଗଳା ଭିକାରୀ ଭଳିଆ ପଇସା ମାଗୁଛି ମୋ ମା। ବିରିୟାନୀ କାଙ୍ଗଳା ସେଠି ଛିଡ଼ା ହେଇଛି ବିରିୟାନୀ ଆଣିବା ପାଇଁ। ପୁଅ, କ'ଣ ନେଇକି ଆସିଲୁ? କ'ଣ ନେଇକି ଆସିଲୁ? ଦେଖେଇଲୁ ଟିକେ, ଦେଖେଇଲୁ।
ଦେଖିବୁ କଣ ଦେଖୁନୁ।
ଦେଖ।
ସବୁ ଗୁପଚୁପ୍ ଖାଇବାରେ ବିଜି। ଗୁପଚୁପ୍ ଖାଇକି ତାକୁ ଛାଡ଼ିକି ଆମେ ଯିବୁ ଘରକୁ। ଫାଇନାଲି ଆମେ ମୋ ଭାଇର ହଷ୍ଟେଲରେ ପହଞ୍ଚିଲୁ। ତାକୁ ଛାଡ଼ିକି ଏବେ ଘରକୁ ଯିବୁ। ଦେଖନ୍ତୁ, ଆମେ ଯାଉଛୁ ତାକୁ ଛାଡ଼ିକି ହଷ୍ଟେଲ। ଯାଇକି ଆପଣ ଘରେ ପହଞ୍ଚିକି ଦେଖାଉଛି। ଟାଟା, ବାଇ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6:30। ଆଉ ଆମେ ଯାଇଥିଲୁ ଆକ୍ଚୁଆଲି ମୋ ଭାଇକୁ ଦେଖା କରିବା ପାଇଁ। ସେ +2 ପଢ଼ୁଛି ହଷ୍ଟେଲରେ ରହିକି। ଆଉ ପ୍ରାୟ ମାସେ 2 ମାସ ହେଲା ତାକୁ ଦେଖା କରିବା ପାଇଁ ଯାଇନଥିଲୁ। ତା ମନ ବହୁତ ଦୁଃଖ ଥିଲା। ତ ଆଜି ଫାଇନାଲି ମମି, ମୁଁ ଆଉ ମୋ ଝିଅ ଯାଇଥିଲୁ ଦେଖା କରିବା ପାଇଁ। ଆଉ ଆମେ ତାକୁ ଛାଡ଼ିକି ଏବେ ଆସିଲୁ। ତା ମନ ବହୁତ ଦୁଃଖ ଥିଲା ଆସିଲା ବେଳେ। ଆଉ ମୋ ଝିଅ ବି ଏଠି ଶୋଇପଡ଼ିଲାଣି। ଆଉ ତାକୁ ଘରେ ଗଲେ ଆମେ କ'ଣ ଟିକେ ଖୁଆଇକି ଶୁଆଇଦେବା। ଆଉ ଯେତେବେଳେ ଆମେ ଯୁଆଡ଼େ ଯାଉ, ଚା ନ ପିଇଲେ ଟିକେ ଆମକୁ ଭଲ ଲାଗେନି। ତ ଆମେ ଏବେ ବାଟରେ ଅଟକିଛୁ, ଚା ପିଇକି ତାପରେ ଘରକୁ ବାହାରିଯିବୁ। ସନ୍ଧ୍ୟା 7ଟା, ଆଉ ଆମେ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲୁ। ମୋ ଭାଇ ପାଖକୁ ଆଜି ଆକ୍ଚୁଆଲି ବହୁତ ଦିନ ପରେ ଯାଇଥିଲୁ, ବହୁତ ଖୁସି ଲାଗିଲା। ଆଉ ଦିନ ସାରା ମୁଁ କ'ଣ କ'ଣ କଲି, ସେଥିରେ ଆପଣମାନଙ୍କ ସହିତ ମୋ ଭିଡ଼ିଓ ସବୁ କିଛି ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନଙ୍କ ପାଇଁ ନୂଆ ସକାଳ, ନୂଆ ଇଏରେ ଗୋଟେ ନୂଆ ଭିଡ଼ିଓ ନିଶ୍ଚିନ୍ତ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। Take care, bye.